କଂଗ୍ରେସର ପ୍ରଚାର ପାଇଁ ଆସି ପହଞ୍ଚନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ତେବେ ପ୍ରଚାର ମାହୋଲ ଆଜି ଜମିବ ନିଶ୍ଚିତ ଭାବରେ, ସମସ୍ତେ ଅପେକ୍ଷା କରୁଛନ୍ତି ସୁର ରାଉତରାୟଠୁ ଶୁଣିବା ପାଇଁ। ସାର୍, କ'ଣ କହିବେ? କଂଗ୍ରେସ ବହୁ ବିଳମ୍ବରେ ପ୍ରଚାର ଆରମ୍ଭ କରୁଛି। ଆମେ ମଧ୍ୟ ଦେଖୁଥିଲୁ ଆପଣ ହିଁ ପ୍ରଚାର ମଙ୍ଗ ପ୍ରଥମ ଧରିଥିଲା ବେତାଳିଙ୍ଗା ବଜାରରେ। ତେବେ କ'ଣ କହିବେ, ଆଜିର ମାହୋଲ କିପରି ଅଛି?
ନାଇଁ, ଆମେ ପଛରେ ପଡ଼ିନୁ, ସଭା ଆଗରେ ଅଛୁ।
ଆଜ୍ଞା ଆଜ୍ଞା
ଲୋକଙ୍କର ପରିବର୍ତ୍ତନ ହେଉଛି।
ଆଜ୍ଞା
ନରେନ୍ଦ୍ର ମୋଦି 7 ବର୍ଷ ଭିତରେ ଭାରତ ବର୍ଷକୁ କାଙ୍ଗାଳ କରିସାରିଲାଣି।
ଆଜ୍ଞା।
ଖାଲି ପବ୍ଲିସିଟି। ଆପଣ ଦେଖିବେ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ GST load ଥିଲା, ଗୋଟେ ବାଧୁଥିଲା, ଆମେ ଦଉଥିଲୁ। ହଏ ମୁଢ଼ି, ଚୁଡ଼ା, ଅଟା, ଚାଉଳ, ଘିଅ, ଏ ଲାଷ୍ଟକୁ ଏ ପିଲା କ୍ଷୀର ମରିଯାଉଛୁ। ନରେନ୍ଦ୍ର ମୋଦି, ହଁ, ଏ ଗରିବ ଲୋକଙ୍କୁ ତଣ୍ଟିକି ଚିପିକିରି ପଇସା ଆଦାୟ କରୁଛୁ। ଆଉ ନବୀନ ପଟ୍ଟନାୟକ କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର, ମୂଲ୍ୟବାନ ଜମି ବିକ୍ରି କରି କୋଟି କୋଟି ଟଙ୍କା ଆଣି ବାଣ୍ଟୁଛି ଏଇଠି।
ତାପରେ ଆଉ ଗୋଟେ କଥା ହେଉଛି ଯେ ଆମେ ଦେଖୁଥିଲୁ ଏଇ ଯେଉଁ ଧାମନଗର ଉପନିର୍ବାଚନରେ ଶାସକ ଦଳ 22 ବର୍ଷ ଶାସନ କଲା ପରେ ମଧ୍ୟ ନେତା ମନ୍ତ୍ରୀ ସବୁ ଏକଜୁଟ ହେଇଛନ୍ତି, ପୁରା ଡେରା ପକେଇଛନ୍ତି। କ'ଣ କହିବେ ଏଥିନେଇ?
ଆରେ ନବୀନ ବାବୁ, ଯଦି ତମେ ଏତେ ପପୁଲାର, ଏତେ ସୁନାମ ଅର୍ଜନ କରିଛ, ଭାରତବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ତମେ ଏତେ MLA ମନ୍ତ୍ରୀ ପଇସା ଦେଇ କାହିଁ ଏଠି ପକେଇଛ? ହଁ, ଆଉ ଫ୍ୟାର କରିଦଉନ, ଫ୍ରି କରିଦିଅ, କେହି ଟଙ୍କାଟା ଖର୍ଚ୍ଚ କରିବନି, କୋଉ ଦଳ ମଦ ଦବନି, ମାଂସ ଦବନି, ଜିନିଷ ବାଣ୍ଟିବନି, ପଇସା ବାଣ୍ଟିବନି, ରାଲି କରିବନି, ଛାଡ଼ି ଦଉନ। ଆଏ ନବୀନ ବାବୁ, ଏତେ ପପୁଲାର ତମେ, ଏତେ ପଇସା ବାଣ୍ଟୁଛ, ହଁ, ଏଇ ଗରିବଙ୍କ ପଇସା।
ଆପଣଙ୍କ ଯୋଉ ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀ, ସେଇ ଯୋଉ ବର୍ତ୍ତମାନ ଯେଉଁପରି ଭାବରେ ବିଜେପି ଏବଂ ଯୋଉ ମାନେ ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀ ଯୋଉ ରେଟ୍ରେ ପ୍ରଚାର କରୁଛନ୍ତି, ସେଥିରେ ନିଜକୁ କେତେ ଫିଟ୍ କରିଛନ୍ତି?
ବାବା ହରେକୃଷ୍ଣ ସେଠୀ ଜଣେ ଅତି ଶାନ୍ତ, ସରଳ, ବିଶିଷ୍ଟ ଆଇନଜୀବୀ। ଏ ଯେତେ ଜଣ ଠିଆ ହେଇଛନ୍ତି ତା ଭିତରେ ହାଇଲି କ୍ୱାଲିଫାଏଡ, ଅତି ଭଦ୍ର ଲୋକ। ବାବା ହରେକୃଷ୍ଣ ତା ବାପାଙ୍କୁ ମାନିବାକୁ ପଡ଼ିବ। ହରେକୃଷ୍ଣ ନାଁ ଦେଇ କାଳିଆ ହରେକୃଷ୍ଣ, ସୁନ୍ଦର ବି ତାର ପୁରା କୃଷ୍ଣ ଭଳିଆ ଦେଖିବାକୁ। ସେ ଯୁଆଡ଼େ ଯାଉଛି ସବୁ ଭୋଟର ଭାଇ ଭଉଣୀ ସେଇଆଡ଼େ, ତେଣୁ ବଢ଼ିଆ ହବ ଦେଖିବ। ବିଲକୁଲ ସୁଆବର ନାହିଁ, ହାୱା ନାହିଁ, ପୋଷ୍ଟର ନାହିଁ, ବାନର ନାହିଁ, ପତାକା ନାହିଁ, ପଇସା ନାହିଁ। ଏଇ ଦରଦାମ ପାଇଁ ନରେନ୍ଦ୍ର ମୋଦି ଗେଟ୍ ଆଉଟ୍ ଏବଂ ନବୀନ ପଟ୍ଟନାୟକ ଗେଟ୍ ଆଉଟ୍, Congress coming.
ଆମେ ମଧ୍ୟ କାଲି ଦେଖେଇଥିଲୁ ଯେ ଶାସକ ଦଳର କିଛି କର୍ମୀ ମଦ ଦୋକାନ ଆଗରେ ଆସ ଜମୁଥିଲେ। କଂଗ୍ରେସ ସେଭଳି ମଦ ମାଂସ ଆସର ଜମିବ କି?
ଏ ଆଲୋ ବୋପାଲ, ଆମେ ଗାନ୍ଧୀ ଆଦର୍ଶରେ ଅଛୁ, ଆମେ ମଦ ପିଇବୁ?
ଆଜ୍ଞା
ଆମେ ସ୍ୱାଧୀନତା ଆଣିଛୁ।
ଆଜ୍ଞା।
ଏ ଯାହା ହେଇଛି ଭାରତ ବର୍ଷରେ, ଓଡ଼ିଶାରେ ଏଠି ଆମେ କରିଛୁ। ଆମେ ଯେଉଁ ମଦ ପିଇ ଭାଣ୍ଡ କାରବାର କରିବୁ, ଗଣତନ୍ତ୍ରକୁ ହତ୍ୟା କରିବୁ, ଜନସାଧାରଣଙ୍କ ତଣ୍ଟି ଚିପିବୁ, ତା କରିବୁନି। ଆମେ ଆଦର୍ଶରେ ଭିକ୍ଷା ମାଗିବୁ। ଏବଂ ଲୋକ ଆମ ବାବା ହରେକୃଷ୍ଣ ପ୍ରତି ଲୋଭେଇଲେଣି, ଲୋକ ଭୋଟ ଦେବେ। ଆଉ ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ନିଷ୍ଠାରେ ନିଜ ପକେଟରୁ ପଇସା ଖର୍ଚ୍ଚ କରି କାମ କରୁଛୁ।
ଆଉ ଗୋଟେ କଥା ହେଉଛି, ଯେପରି ଭାବରେ ଯେଉଁ ଦେଖୁଥିଲୁ ଏସ୍ଏସ୍ଜିର ମହିଳାମାନେ ଟଙ୍କା ବାଣ୍ଟୁଛନ୍ତି, ଅନ୍ୟପଟରେ ସେଇ କର୍ମୀମାନେ ମଧ୍ୟ କହୁଛନ୍ତି ଯେ ଯେଉଁ ପଞ୍ଚାୟତ ଅଧିକ ଲଢ଼ିଥିବ ସେ ପଞ୍ଚାୟତ 1 କୋଟି ଟଙ୍କା ନିଆଯିବ। କଂଗ୍ରେସର କ'ଣ?
ଆଏ ତାଙ୍କ ନେତା କହିଛନ୍ତି ଯୋଉ ପଞ୍ଚାୟତ ଅଧିକା ଭୋଟ ଦବ କୋଟିଏ ଦବୁ।
ଆଜ୍ଞା
କଣ ତାଙ୍କ ପେଡ଼ିରୁ ଦେବେ ନା ତାଙ୍କ ଖୋଳାରୁ ଧାନ ବିକ୍ରି କରି ଦେବେ ନା ନବୀନ ବାବୁ ତାଙ୍କ ଘରୁ କାଢ଼ିବେ ନା ଏ ମନ୍ତ୍ରୀ MLA ଘରୁ କାଢ଼ିବେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଆମରି ଗରିବ ଜନସାଧାରଣ ପଇସାକୁ ଲୁଟ୍ କରିଛନ୍ତି, ସେଇ ପଇସା ବାଣ୍ଟିବେ। ତେଣୁ ଆମେ ଠିକ କରିଛୁ, ଭୋଟ ହେଉଛି 3ରେ, 2 ତାରିଖଠୁ ପଇସା ଛଡ଼େଇବା ଆରମ୍ଭ କରିବୁ ଯେ ତଣ୍ଟିଆ ଦେଇକି ପଇସା ଆଦାୟ କରି ଗରିବ ଲୋକକୁ ବାଣ୍ଟିବୁ। ଆମେ ଏଇଆ କରିବୁ,
ଆଉ ଗୋଟେ କଥା ହେଉଛି, ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଯେଉଁ ଟଙ୍କା ବାଣ୍ଟୁଛନ୍ତି, ଆପଣଙ୍କ ମଧ୍ୟ କାହା ମଧ୍ୟ ଟଙ୍କା ବାଣ୍ଟିବାକୁ ଲାଗୁଛନ୍ତି?
ଆମେ ଟଙ୍କା ଦବୁନି।
ଆଜ୍ଞା
SHG group ଯେଉଁ ପଇସା ବାଣ୍ଟୁଛନ୍ତି ଡକାୟତ ପଇସା, ସେ ଭଉଣୀମାନେ ସେଥିରୁ ଅଧେ ଖାଇଯାଉଛନ୍ତି, ଅଧେ ଗରିବ ଲୋକକୁ ଦଉଛନ୍ତି।
ଆଜ୍ଞା ଆଜ୍ଞା।
ଏଗୁଡ଼ା ଡକାୟତ ପଇସା ବୋଲି ସମସ୍ତେ ଜାଣନ୍ତି। ନବୀନ ପଟ୍ଟନାୟକ ବିଜେଡି ଯେଉଁ ପଇସା ବାଣ୍ଟୁଛି, ନରେନ୍ଦ୍ର ମୋଦି ଯେଉଁ ପଦ୍ମଫୁଲ ଯେଉଁ ପଇସା ବାଣ୍ଟୁଛି, ଏ ପଇସା ଡକାୟତ ପଇସା। ତେଣୁକରି ସେମାନେ ଖାଇଯାଆନ୍ତୁ।
ଭୋଟ ହାତ ସୁଇଚ୍ ଚିପିକି ଜିତେଇ ଦିଅନ୍ତୁ।
ତେବେ ଆପଣଙ୍କ ପ୍ରାର୍ଥୀ କେତେ ଭୋଟ ଜିତିଲେ ଆପଣ ଆଶା କରୁଛନ୍ତି?
ମୁଁ ଭାବୁଛି ଆମେ 13-14 ହଜାର ଭୋଟରେ ଜିତିବୁ।
ବରିଷ୍ଠ କଂଗ୍ରେସ ନେତା ଯାହା କହୁଥିଲେ, ତାଙ୍କ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ 13ରୁ 14 ହଜାର ଭୋଟ ଜିତିବେ। ତେବେ ଆଗାମୀ 3 ତାରିଖ ହିଁ ନିର୍ଦ୍ଧାରଣ କରିବ ଯେ ବାବା ହରେକୃଷ୍ଣ ସେଠୀ କେତେ ଭୋଟ ପାଉଛନ୍ତି ବୋଲି। ଭଦ୍ରକ ତିହିଡ଼ିରୁ ପାର୍ଥସାରଥୀ ନାୟକ।